ଆମେ ଏଠି ରାସ୍ତା କଡ଼ ଠିଆ ହେଇଛୁ,
କାଢିଦେଇକି ତାଲା ପକେଇ ଦେଇଛନ୍ତି। ଆମେ ଏଇ ରାସ୍ତା ଉପରେ ଛିଡ଼ା ହେଇଛୁ।
ରାସ୍ତା କଡ଼ ଠିଆ ହେଇଛୁ।
ବର୍ଷା ରାତିରେ ରାସ୍ତା ଉପରେ ଠିଆ ହୋଇ କାନ୍ଦୁଛନ୍ତି ବୃଦ୍ଧା ବାପା ମା ଦିଜଣ। ଦୋଷ କାହାକୁ ଦେବେ ବୁଝିପାରୁନାହାନ୍ତି। ଭାଗ୍ୟକୁ ନିନ୍ଦିବା ଛଡା ସତେ ଯେମିତି ଏମାନଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। କାନ୍ଦି କାନ୍ଦି ମା କହୁଛି, ମୁଁ ସିନା ଜନ୍ମ ଦେଇନି, ହେଲେ ନିଜ ମାଠୁ ବି ଅଧିକ ଭଲ ପାଇଛି, ନିଜ ପୁଅ ପରି ଦେଖିଛି। ହେଲେ ସେଇ ପୁଅ ଆଜି ମାକୁ ଘରୁ ବାହାର କରିଦେଇଛି। ଏଇ ବର୍ଷା ରାତିରେ କୁଆଡ଼େ ଯିବି କହି ରାସ୍ତାରେ ବସି କାନ୍ଦୁଛି। କାରଣ ଘର ଦୁଆରେ ଚାବି ପକାଇ ଦେଇ ସ୍ତ୍ରୀକୁ ନେଇ ପଳେଇଛି ପୁଅ। ଆଉ ବାପା ମାଙ୍କୁ କଡ଼ା ଧମକ, ତାଲାରେ ହାତ ଲଗେଇଲେ ହାଣିଦେବି, ଯେଉଁଥିପାଇଁ ରାସ୍ତାରେ ଠିଆ ହୋଇ କାନ୍ଦୁଛନ୍ତି ବୁଢ଼ା ବାପା ମା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆସିଛି ଭଦ୍ରକ ଜିଲ୍ଲାରୁ।
ସେ ପୁଅ ବୋଉ, ମୋ ସ୍ୱାମୀ ଆଗରୁ ବାହା ହେଇଥିଲେ, ତାପରେ ତାଙ୍କର 2ଟା ଝିଅ ଗୋଟେ ପୁଅ। ସିଏ ପୁଅ ବାହାଘର ହେଲା, ପୁଅ ସେଠି ରହୁଥିଲା, ପୁଅ ବାହାଘର ହେଲା, ପୁଅ ବାହାଘର ଭଲ ରକମ କନି। କଲା ପରେ ପୁଅ ବାହାଘର କତିରୁ ସିଏ ଚାହିଁଛନ୍ତି ଯେ ଆମେ 2 ଜଣ ଏଠୁ ବାହାରିକି ପଳେଇମୁ। ଏଠି ଘରେ ମୁଁ, ମୋ ସ୍ୱାମୀ ମୁଁ କି 2 ଜଣ ଘର କରିଥିନୁ। ସିଏ ଚାହୁଁଛନ୍ତି ଯେ ଆମେ 2 ଜଣ ପଳେଇମୁ, ସିଏ ଘରେ ରହିବେ। ଏରକମ ବାହାଘର କତିରୁ ଦୁନିଆ ମରାଧରା କରିଛନ୍ତି, ମାରିକିରି ଧକ୍କା ମାରିକି ବାପା ମା 2 ଜଣଙ୍କୁ କାଢ଼ିଦେଲେ। ଗୁହାଳ ଘରେ 7 ମାସ ରହିନୁ। ରହିଲା ପରେ ପୁଣି ଥାନାରେ କେସ୍, ବାପକୁ ମାଇଲା, ବାପ ଯାଇକି ଥାନାରେ କେସ୍ ଦେଲା ପରେ ପୋଲିସ ବାଲା ବୁଝେଇଥିଲା, ବୁଝେଇକି ଛାଡ଼ିଥିଲା।
ଆଜି ମାଉସୀ କ'ଣ ହେଲା, କାହିଁକି ବାହାର କଲେ ଆପଣଙ୍କୁ କ'ଣ?
ଆଜି ଆମେ ତ ବାଇରେ ଥିନୁ, ସେଣୁ 2 ଝିଅ ଆଉ ପୁଅ ଆସିକି ଘର ତାଲା ପକେଇଲେ। ପୁଅ ଯେମିତି ନା ମୋ ସ୍ୱାମୀ ଯେମିତି କହିଲେ, କାହିଁ ଘର ତାଲା ପକଉଛୁ? ବାପୁକୁ ମାରିକିରି ତାଲା ପକେଇଦେଲା। ବାପୁ କହିଲା ମୁଁ ଚାବି ଭାଙ୍ଗିଦେବି। କହିଲା ଚାବି ଯଦି ଭାଙ୍ଗିଦେବୁ, ମୁଁ ତୁମକୁ ହାଣିଦେମି 2 ଜଣ ନାଖକୁ। ଏହା କହିକି ଅନ୍ଧାର ବସିଛୁ, ଆଉ କ'ଣ କରିମୁ? ନା ଖାଇମୁ ନା କେଉଁଠି ରହିପାରିମୁ। ମୁଁ ବି କେତେବେଳେ ହେଇକି ସାବତ ପୁଅ ଭଳିଆ ମୁଁ ତାଙ୍କୁ ଦେଖେନି, କିନ୍ତୁ ସିଏ ସବୁବେଳେ ପାଇଁ ସାବତ ମା ସାବତ ମା ହେଇକି ମୋତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସବୁବେଳେ ମାରୁଛନ୍ତି। ବୋଉ ବି ମାରିଲା, ପୁଅ ବି ମାରିଲା, ପୁଅ 5 କାଟ ମାରି ସାରିଲାଣି।
ବର୍ଷା ଅନ୍ଧାର ରାତି, ଭଦ୍ରକ ସହର ଉପକଣ୍ଠ ରାନ୍ଦିଆ ବେଦାନ୍ତ ଫେକ୍ର ପାୱାର ପ୍ଲାଣ୍ଟ ନିକଟରେ ଦୁଇ ବୟସ୍କ ଦମ୍ପତି ରାସ୍ତାରେ ଛିଡ଼ା ହୋଇ କାନ୍ଦୁଥାନ୍ତି। ଇଏ ହେଉଛନ୍ତି ଚାକରା ପଢ଼ିଆରୀ ଓ ସୁମଲତା ପଢ଼ିଆରୀ। ପରିବାର କହିଲେ ପ୍ରଥମ ପତ୍ନୀରୁ ଦୁଇ ଝିଅ, ଗୋଟେ ପୁଅ ଓ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଚାକରା ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଦୁଇଟି ଝିଅ ବି ଜନ୍ମ ହୋଇଥିଲେ। ତେବେ ସାବତ ମାକୁ ଭଲ ପାଉନଥିଲେ କିନ୍ତୁ ବଡ଼ ପୁଅ। ଏମିତିକି ମାକୁ ଖାଇବାକୁ ବି ଦେଉନଥିଲେ, ଘରେ ରହିବାକୁ ବି ଦେଉନଥିଲେ। ପୂର୍ବରୁ 7 ମାସ ଗୋଟେ ଗୋରୁ ଗୁହାଳରେ ରହିଥିବା କହିଥିଲେ ଚାକରା ପଢ଼ିଆରୀଙ୍କ ପତ୍ନୀ। ଚାକରାଙ୍କ ପୁଅ ଓ ଝିଅ ମିଶି ବାପା ମାଙ୍କୁ ଘରୁ ବାହାର କରିଦେଇ ଚାବି ପକେଇ ନିଜ ଶ୍ୱଶୁର ଘରକୁ ପଳାଇଥିବା ବେଳେ ବାପା ମା ଘର ଆଗରେ ବସି କାନ୍ଦୁଛନ୍ତି।
ଆଜ୍ଞା, କ'ଣ ହେଇବ, ସିଏ ତାର ପୁଅ ବୋହୂ ଆଗରୁ ତାଙ୍କର ମୋତେ ବାହାର କରିଦେଇଥିଲା। ଆମେ 7 ମାସ ଘରେ ଗୁହାଳ ଘରେ ରହିଥିଲୁ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବଡ଼ାକୁ ମିଶାମିଶା କରିକି ଛାଡ଼ି ଦେଇଥିଲେ। ତାପରେ ଆସିଲା ପରେ 26 ତାରିଖ ସିଏ ଆସିକି ଝଗଡ଼ା ଘାଣ୍ଟି କ'ଣ ଯାଇଥିଲେ କୁଆଡ଼େ ଭଦ୍ରକ, ଭଦ୍ରକକୁ ଆସିକି ଝଗଡ଼ା ଘାଣ୍ଟି ଦୁନିଆ ଇଏ କଲେ। କଲା ପରେ ସେ ତାଙ୍କର ଇଏ କରିକି ତାଙ୍କର ପଳେଇଗଲେ। ଆଜି ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି। ଥାନା ବାଲା ମୋତେ ଡାକିଥିଲେ, ମୁଁ ଝାଡ଼ା ବାନ୍ତି ହେଉଛି ଯାଇପାରିନି। ତେଣୁ ମୁଁ ତାଙ୍କୁ ଆଜି ଫୋନ୍ କରିଥିଲେ ବି ଥାନାରେ, ମୁଁ କହିଲି ମୁଁ ରବିବାର ଦିନ ଯିବି ଥାନାକୁ କହିଛି। ତାପରେ ସିଏ ଆଜି ତାଙ୍କର ଆସିକି ସେ ବଡ଼ ଝିଅ, ମଝିଆ ଝିଅ ଆଉ ସେ ପୁଅ ବୋଉ ଆସିକି ମୋତେ କାଢ଼ିକି ଘରୁ ଚାବି ପକେଇ ଦେଇକି ଚାବି ନେଇଯାଇଛନ୍ତି। ଆଉ କହିଛନ୍ତି ଯଦି ମୁଁ ଚାବି ଖୋଲିମି କାଟିମି ମୋତେ ହାଣିଦେବେ।
ବାରମ୍ବାର ଏପରି କରୁଥିବାରୁ ପୁଅ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ବାପା, ଆଉ ଥାନାରେ ସମାଧାନ ବି ହୋଇଥିଲା। ମାତ୍ର କିଛି ଦିନ ପରେ ସତେ ଯେମିତି ଅତ୍ୟାଚାର ବଢ଼ି ଚାଲିଲା, ଆଉ ଆଜି ଘରୁ ବାହାର କରିଦେଇ ଚାବି ପକାଇ ଚାଲିଗଲା ପୁଅ। ଖାଲି ସେତିକି ନୁହେଁ, ଧମକ ମଧ୍ୟ ଦେଇଗଲା, ଯଦି ଚାବି ଭାଙ୍ଗି ଘରକୁ ଯିବ ତାହେଲେ ଜୀବନରୁ ମାରିଦେବି। ସତରେ ପୁଅକୁ ଜନ୍ମ ଦେଇ ଛୋଟରୁ ବଡ଼ କଲା ଯେ ଆଜି ପରିଣତ ବୟସରେ ସେଇ ପୁଅ ଘରୁ ବାହାର କରିଦେଲା। ଖାଲି ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପଦକ୍ଷେପକୁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।